ରବିବାର ଦିନ ଏରବେଙ୍କା ସ୍ଥିତ ଏସ୍ପି ମାଙ୍ଗାଇ ଆଶ୍ରମର ପଞ୍ଚମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଆଜିର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ମୁଖ୍ୟ ବକ୍ତା ଭାବରେ ଶ୍ରୀମତୀ ସବିତା ଶବର, ଏବିଓ ଗୁଣୁପୁର, ସମ୍ମାନିତ ଅତିଥି ଭାବରେ ଶ୍ରୀ ଯୋହନ ଭୂୟାଁ, ଡେପୁଟି ସବ୍ କଲେକ୍ଟର ଗୁଣୁପୁର, ଶ୍ରୀ ଗଙ୍ଗାଧର ବେହେରା, ଗୋଷ୍ଠୀ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଗୁଣୁପୁର, ଶ୍ରୀ ସୁଦର୍ଶନ ଶବର, ଭାଇସ୍ ଚେୟାରମ୍ୟାନ ଗୁଣୁପୁର ସିଆର୍ସିସି, ଶ୍ରୀ ଯାତରା ଶବର ଗୁଣୁପୁର ପ୍ରମୁଖ ମଞ୍ଚାସୀନ ଥିଲେ। ବିଶେଷ ନିମନ୍ତ୍ରିତ ଅତିଥି ଭାବରେ ସୌରାଭାଷର ରୂପକାର ସ୍ୱର୍ଗତ ମାଙ୍ଗାଇ ଗମାଙ୍ଗଙ୍କ କନିଷ୍ଠ ପୁତ୍ରବଧୂ ତଥା ଗୁରୁ ସ୍ୱର୍ଗତ ଦିଗାସ୍ପିନ ଗମାଙ୍ଗଙ୍କ ଧର୍ମପତ୍ନୀ ଗୁରୁମା ଶ୍ରୀମତୀ ହାରାବତୀ ଗମାଙ୍ଗ ଏବଂ ଏବ୍ରେକା ସ୍ଥିତ ଏସ୍ପି ମାଙ୍ଗାଇ ଆଶ୍ରମର ପ୍ରତିଷ୍ଠାତା ଗୁରୁ ସ୍ୱର୍ଗତ ଗିରିଆ ଶବରଙ୍କ ଧର୍ମପତ୍ନୀ ଶ୍ରୀମତୀ ଗୌତମୀ ଶବର ମଞ୍ଚାସୀନ ଥିଲେ। ଏହା ବ୍ୟତୀତ ମାଙ୍ଗାଇ ଆଶ୍ରମର ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ଇନ୍ଦୁପ୍ରଭା ଶବର, ଆଶ୍ରମ ପରିଚାଳନା କମିଟି ସଭାପତି ଶ୍ରୀ ରତ୍ନାକର ଶବର, ଅନ୍ୟମାନଙ୍କ ମଧ୍ୟରେ ମାରିଗୁଡ଼ା ଗ୍ରାମର ଗଳ୍ପ ଲେଖକ ଶ୍ରୀ ଶ୍ୟାମସୁନ୍ଦର ଶବର ତଥା ଚଳିତ ବର୍ଷ ପାଇଁ ବଛାଯାଇଥିବା ଗ୍ରାମ ମୁଖିଆମାନେ ମଧ୍ୟ ମଞ୍ଚାସୀନ ଥିଲେ। ପ୍ରଥମେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀ ଦେଇ ସମ୍ମାନିତ କରାଯାଇଥିଲା। ପରେ ପରେ ଅତିଥିମାନେ ଶବର ଦିଅଁ ମତାରବନମଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରିଥିଲେ ଓ ଆଶ୍ରମର କୁନି ଝିଅମାନଙ୍କ ଦ୍ୱାରା ସୌରା ଭାଷାରେ ଭଜନ ଗାନ କରାଯାଇଥିଲା। ଏହାପରେ ଜଣକ ପରେ ଜଣେ ମଞ୍ଚାସୀନ ଅତିଥିମାନେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ଉତ୍ସାହିତ କରିଥିଲେ। ଗୁରୁ ପତ୍ନୀ ଶ୍ରୀମତୀ ହାରାବତୀ ଗମାଙ୍ଗ ତାଙ୍କ ବକ୍ତବ୍ୟରେ ଆଶ୍ରମର ପିଲାମାନଙ୍କୁ ଭଲ ପାଠ ପଢ଼ି ଆଶ୍ରମର ନାଁ ରଖିବା ସହିତ ବାପା ମାଙ୍କ ମାନ ବଢ଼ାଇବା ପାଇଁ କହିଥିଲେ। ଗୁଣୁପୁର ଗୋଷ୍ଠୀ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ଗଙ୍ଗାଧର ବେହେରା ତାଙ୍କ ବକ୍ତବ୍ୟରେ ଆଶ୍ରମର ଅଭାବ ଅସୁବିଧାରେ ସବୁ ପ୍ରକାର ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗୁଣୁପୁର ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନ ଶ୍ରୀ ସୁଦର୍ଶନ ଶବର ସୌରା ଭାଷାରେ ଭାଷଣ ଦେଇଥିଲେ ଏବଂ ଭବିଷ୍ୟତରେ ଆଶ୍ରମର ଉନ୍ନତି ପାଇଁ ସବୁ ପ୍ରକାର ଚେଷ୍ଟା କରିବେ ବୋଲି କହିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ଯୁବ ଓଏଏସ୍ ଅଫିସର ତଥା ଡେପୁଟି ସବ୍ କଲେକ୍ଟର ଶ୍ରୀ ଯୋହନ ଭୂୟାଁ ମୁଖ୍ୟ ଆକର୍ଷଣ ସାଜିଥିଲେ। ଶ୍ରୀ ଭୂୟାଁ ସୌରା ଭାଷାରେ ସୁନ୍ଦର ଭାଷଣ ଦେଇଥିଲେ ଏବଂ ବିଭିନ୍ନ ଉପଦେଶ ଛଳରେ ଦର୍ଶକ ମଣ୍ଡଳୀ, ଅଭିଭାବକ, କୁନି କୁନି ଛୁଆମାନଙ୍କୁ ବଶୀଭୂତ କରିଦେଇଥିଲେ। ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ ପିଲାମାନଙ୍କୁ ଭଲ ପାଠ ପଢ଼ି ସ୍କୁଲ ଓ ନିଜ ଗାଁର ଟେକ ରଖିବା ପାଇଁ ପରାମର୍ଶ ଦେଇଥିଲେ। ଏହାପରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ଆଶ୍ରମର କୁନି କୁନି ପିଲାମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ଇନ୍ଦୁପ୍ରଭା ଶବର ଉପସ୍ଥାପନା ଦାୟିତ୍ୱ ତୁଲାଇଥିଲେ। ଶିଳ୍ପୀ ଶ୍ରୀ ବିଦ୍ୟାଧର ଶବର ମଞ୍ଚ ସାଜସଜ୍ଜା ଦାୟିତ୍ୱ ତୁଲାଇଥିଲେ। ଏହା ବ୍ୟତୀତ ସମସ୍ତ ଶିକ୍ଷୟିତ୍ରୀମାନେ ଆଶ୍ରମ ପାଇଁ ହିତାକାଂକ୍ଷୀ ସାଜିଥିବା ଗ୍ରାମବାସୀମାନେ ଶ୍ରୀ ବିକ୍ରମ ଗମାଙ୍ଗ, ଶ୍ରୀ ବଳରାମ ଶବର, ଶ୍ରୀ ଚକ୍ରମଣି ଶବର, ଶ୍ରୀ ରାମଚନ୍ଦ୍ର ଗମାଙ୍ଗ, ଶ୍ରୀ ବିଶମ୍ବର ଗମାଙ୍ଗ, ଶ୍ରୀ ଭାଗୀରଥୀ ଶବର, ପରିଚାଳନା କମିଟିର ସଦସ୍ୟମାନେ ନିଜ ନିଜ ଦାୟିତ୍ୱ ସଠିକ ଭାବରେ ତୁଲାଇଥିଲେ। ପରେ ପରେ ବାର୍ଷିକ ଉତ୍ସବର ପରିସମାପ୍ତି ଘୋଷଣା କରାଯାଇଥିଲା। ଗୁଣପୁର ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।